1944 ମସିହାରେ ସ୍ଥାପିତ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର 80ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଉଦ୍ଘାଟିତ ହୋଇଯାଇଅଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଓ ଛାତ୍ରଛାତ୍ରୀମାନଙ୍କ ଆଗ୍ରହ ଓ ଉତ୍କଣ୍ଠାରେ ଏହି କ୍ରୀଡ଼ା ମହୋତ୍ସବ ଚଳଚଞ୍ଚଳ ହୋଇଉଠିଛି। ଏହି ଉତ୍ସବରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଅଧ୍ୟୟନରତ ପ୍ରାୟ 800 ଶିକ୍ଷକ ଅଂଶଗ୍ରହଣ କରିଥିଲେ। ସକାଳ 8ଟା 30 ମିନିଟ୍ରେ ମଶାଲ ଧରି ବଜାର ପରିକ୍ରମା କରିବା ପରେ ଏକ ବୈଠକ କରାଯାଇ ଶୃଙ୍ଖଳିତ ଭାବେ ଖେଳିବା ପାଇଁ ଶପଥପାଠ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସୁଦେଷ୍ଣା ପ୍ରମୋଦ ସାହିତ୍ୟ ସଂସଦ ଏକ ନିର୍ଭରଯୋଗ୍ୟ ନିରୁତା ସାହିତ୍ୟ ଅନୁଷ୍ଠାନ। ଏହା ଏକ ପଞ୍ଜୀକୃତ ସାହିତ୍ୟ ସଂସ୍ଥା। କେବଳ ସାହିତ୍ୟ ସଂସ୍ଥା ନୁହେଁ, ଏହା ଏକ ପ୍ରକାଶନୀ ସଂସ୍ଥା ଏବଂ ପୁସ୍ତକାଳୟ। ସଦସ୍ୟ ଭାବେ ଯୋଗ ଦେଇ ନିରୁତା ସାହିତ୍ୟ ସାଧନାର ସୁଯୋଗ ନିଅନ୍ତୁ। ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 8249772361 ଓ 9348977201 ନମ୍ବରରେ।
କ୍ରୀଡ଼ାଶ୍ରୀ ଏସ୍ ଏମ୍ ଜୁଲମନନ ଓ ମାଷ୍ଟର ଟ୍ରେନର ସସ୍ମିତା ପୃଷ୍ଟିଙ୍କ ପ୍ରଚେଷ୍ଟାରେ କ୍ରୀଡ଼ାର ସାଜସଜ୍ଜା ଉଚ୍ଚକୋଟୀର ହୋଇଥିଲା। ଏଥିରେ ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବର୍ଗର ପ୍ରାୟ 35ଟି ବିଭାଗର ଖେଳ ହୋଇଥିଲା। ଉକ୍ତ ବିଦ୍ୟାଳୟରେ ଯୋଗ କ୍ଲବର ହେଡ୍ କ୍ୱାର୍ଟର ସ୍କୁଲ ହେତୁ ଏଠାରେ ବର୍ଷ ତମାମ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ତେଣୁ ଏହି କ୍ରୀଡ଼ା ପ୍ରାଙ୍ଗଣକୁ ମିନି ଷ୍ଟାଡିୟମ କରିବା ପାଇଁ ଗୋପର ଜନସାଧାରଣ ଦୀର୍ଘଦିନ ହେବ ପ୍ରତୀକ୍ଷାରତ ଅଛନ୍ତି। ନିମାପଡ଼ାରୁ ଶୁଭ୍ରମ କେଶରୀଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।